ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ରାଜ୍ୟ ସରକାର ଏଥର ସଂକ୍ଷିପ୍ତ ବଜେଟ୍ ଆଣିପାରନ୍ତି ବୋଲି ସୂଚନା ଦେଲେ ବାଚସ୍ପତି। ଏଥର ବିଜେଡି 800ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ବିଜୟୀ ହେବ ବୋଲି କହିଛନ୍ତି ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ। ଓଡ଼ିଶାରେ ପ୍ରସ୍ତୁତ କରୋନା ଆଣ୍ଟିଜେନ୍ ପରୀକ୍ଷା କିଟ୍କୁ ଆଇସିଏମ୍ଆର୍ର ଅନୁମତି। ନାକରେ ପ୍ରୟୋଗ ପାଇଁ କରୋନା ବୁଷ୍ଟର ଟିକାର ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦେଲେ ଡିସିଜିଆଇ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଫେବୃଆରୀ 1ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ସଂକ୍ରମଣ କମୁଥିବାରୁ ମନ୍ଦିର ଖୋଲିବା ନିଷ୍ପତ୍ତି ନେଲା ପ୍ରଶାସନ। ପୂର୍ବପରି ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ ମନ୍ଦିର। ଚଳିତ ନିର୍ବାଚନରେ ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ ପଞ୍ଚାୟତ ପରେ ପୌର ନିର୍ବାଚନ ହେବ। ତେଣୁ ରାଜ୍ୟ ସରକାର ଏଥର ସଂକ୍ଷିପ୍ତ ବଜେଟ୍ ଆଣିବେ। ପୂର୍ବରୁ ଏଭଳି ଦୃଷ୍ଟାନ୍ତ ଅଛି, ସେଥିପାଇଁ 3 ମାସିଆ ବଜେଟ୍ ଆସିଛି। ତେବେ ବଜେଟ୍ ଅଧିବେଶନ କେବେ ବସିବ, ସେ ନେଇ ରାଜ୍ୟପାଳ ଓ ସରକାରଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ।
ନାଇଁ, ବଜେଟ୍ ତ ସାଧାରଣତଃ ମାର୍ଚ୍ଚ ମାସରେ ଆସେ ଏବଂ ଆମର ଫୁଲ୍ ଫ୍ଲେଜ୍ ବଜେଟ୍ ଆସିବ କି ଟେମ୍ପୋରାରୀ ବଜେଟ୍ ଆସିବ, ତା ନିଷ୍ପତ୍ତି ହେଇନାହିଁ। ସେ ଯାହା ହେବ, ଯେତେବେଳେ ରାଜ୍ୟ ସରକାର କିମ୍ବା ମାନ୍ୟ ରାଜ୍ୟପାଳ ଆମକୁ ଜଣାଇବେ, ଆମେ ଆପଣଙ୍କୁ ଜଣାଇଦେବୁ। ରାଜ୍ୟ ସରକାର ଯେବେ ଚାହିଁବେ ସେ ବଜେଟ୍ ଆଣିପାରନ୍ତି କିମ୍ବା ବଜେଟ୍କୁ କିଛି ଦିନ ଆଗକୁ ଉଚେଇକିରି ସେଇ ସମୟରେ ଗୋଟିଏ ଇଣ୍ଟରିମ୍ ବଜେଟ୍ ଆଣିପାରନ୍ତି। ଏଇଟା ପ୍ରେସିଡେଣ୍ଟ।
ଏଥର ବିଜେଡି 800ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ବିଜୟୀ ହେବ ବୋଲି କହିଛନ୍ତି ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ। ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ବିଜେପି ଶିବିରକୁ ଚାଲିଯାଇଥିବା ଯୋଗୁଁ କଂଗ୍ରେସ ତାର ଅସ୍ତିତ୍ୱ ହରାଇବ ବୋଲି ଜଣାପଡ଼ୁଛି। ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହେବ ଆଉ ବିଜେଡି ହିଁ ବିଶାଳ ବିଜୟ ଲାଭ କରିବ। ବିଦ୍ରୋହୀ ପ୍ରାର୍ଥୀ ବିପଦ ସାଜିବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଭଳି କିଛି ଦେଖିବାକୁ ମିଳିବ ନାହିଁ। ଲୋକେ ବିଜେଡିକୁ ହିଁ ଭୋଟ ଦେବେ। ଅନେକ ଟିକେଟ୍ ଆଶାୟୀ ରହିବା ଏକ ସ୍ୱାଭାବିକ କଥା। ସମସ୍ତଙ୍କ ସହ ଆଲୋଚନା କରାଯାଇ ସିଦ୍ଧାନ୍ତ ନିଆସରିଛି। ସମସ୍ତେ ଦଳୀୟ ଧାରାରେ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଲୋକଙ୍କର ଆସ୍ଥା ଅଛି ବିଜୁ ଜନତା ଦଳ ଉପରେ। ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ତ ଆଶା ରଖିଛୁ 800 ସିଟ୍ରେ ଆମେ ଜିତିବୁ, କାରଣ ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛୁ, ସାଧାରଣ ଲୋକଙ୍କର ଆସ୍ଥା ଅଛି ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ। 800 ସିଟ୍ ଆମେ ଜିତିବୁ ନିଶ୍ଚିତ ଭାବରେ।
ଓଡ଼ିଶାରେ ପ୍ରସ୍ତୁତ କରୋନା ଆଣ୍ଟିଜେନ୍ ପରୀକ୍ଷା କିଟ୍କୁ ଅନୁମତି ଦେଲା ଆଇସିଏମ୍ଆର୍। ଭୁବନେଶ୍ୱର ଅବସ୍ଥିତ ଇମ୍ଜେନିକ୍ସ ଇଣ୍ଡିଆ ଲିମିଟେଡ୍ ଓ ଆର୍ଏମ୍ଆର୍ସିର ମିଳିତ ଉଦ୍ୟମରେ ପ୍ରସ୍ତୁତ ହେଉଛି ଏହି କିଟ୍। 2 ମାସ ଭିତରେ ବଜାରରେ ମିଳିବ। ବରଗଡ଼ ଜିଲ୍ଲା ବିଜେପୁରର ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। କରୋନା ସଂକ୍ରମଣ କମିବା ପରେ ସ୍ୱର୍ଗଦ୍ୱାରରେ ପୁରୀ ବାହାର ଜିଲ୍ଲାରୁ ଶବଦାହ ପାଇଁ ମିଳିଲା ଅନୁମତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ ଡିସେମ୍ବର 10 ତାରିଖରୁ ପୁରୀ ବାହାର ଜିଲ୍ଲାର ଶବ ସତ୍କାର ଉପରେ କଟକଣା ଜାରି କରାଯାଇଥିଲା। ଏବେ ବି କରୋନାରେ ମରିଥିବା ଶବକୁ ସ୍ୱର୍ଗଦ୍ୱାର ମନା। ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରାଯିବ। ନାକରେ ପ୍ରୟୋଗ ପାଇଁ କରୋନା ବୁଷ୍ଟର ଟିକାର ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦେଲେ ଡିସିଜିଆଇ। ଏହି ପ୍ରୟୋଗରେ 900ରୁ ଅଧିକ ବିଷୟରେ ଅନୁଧ୍ୟାନ ଲାଗି ମିଳିଛି ଅନୁମତି। ଇଣ୍ଟରନାଜାଲ କରୋନା ବୁଷ୍ଟରର ପରୀକ୍ଷା ସଫଳ ହେଲେ ଏହି ସଞ୍ଜୀବନୀକୁ ସହଜରେ ଦେଶରେ ବ୍ୟବହାର କରାଯାଇପାରିବ। ଟିକା ପରୀକ୍ଷା ସଫଳ ହେଲେ ଏହା ହେବ ଦେଶର ପ୍ରଥମ ନାଜାଲ ଟିକା। ଅତି ସଂକ୍ରାମକ ଓମିକ୍ରନ୍ ଭୂତାଣୁର ସଫଳ ମୁକାବିଲା ଲାଗି ସକ୍ଷମ ହୋଇପାରିବ ନାଜାଲ ପାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ମେଳା ବୁଡ଼ ଉପରେ ଲାଗିଲା କଟକଣା। ଫେବୃଆରୀ 7ରେ ପଡ଼ୁଥିବା ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼ ପରିଚାଳନା ପାଇଁ କୋଣାର୍କ ଯାତ୍ରୀ ନିବାସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିମାପଡ଼ା ତହସିଲଦାର, ନିମାପଡ଼ା ବିଡିଓ, ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ନୀତିକାନ୍ତି ସମ୍ପାଦନା ପାଇଁ ପାଳିଆ ସେବକଙ୍କ ସହ ସାଧୁ ସନ୍ଥଙ୍କୁ ବୁଡ଼ ପାଇଁ ଅନୁମତି ମିଳିଛି। କୋଣାର୍କକୁ ସଂଯୋଗ କରୁଥିବା ରାସ୍ତାରେ ବ୍ୟାରିକେଡ୍ ନିର୍ମାଣ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସମସ୍ତଙ୍କ ସହଯୋଗ ନେଇ ଏବର୍ଷ ମାଘ ମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏବର୍ଷ ଯେହେତୁ ପେଣ୍ଡେମିକ୍ରେ ଆମେ 144 ଜାରି କରିବୁ, ତେଣୁକରି କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ ସହିତ ସମ୍ପର୍କିତ ଜଡ଼ିତ, ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ।
କରୋନା ପାଇଁ ବନ୍ଦ ହେଲା ହାଲୁଆ ଉତ୍ସବ। ମିଠା ଦେଇ ଆରମ୍ଭ ହେଲା ବଜେଟ୍ ପ୍ରସ୍ତୁତି।
ପ୍ରତିବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ହାଲୁଆ ଉତ୍ସବ ଆୟୋଜିତ ହୋଇଥାଏ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଅର୍ଥମନ୍ତ୍ରୀ ହାଲୁଆ ବାଣ୍ଟିବା ପରେ ସେମାନେ ଆବଦ୍ଧ କୋଠରୀରେ ରହିଯାଆନ୍ତି। ବଜେଟ୍କୁ ଅତି ଗୋପନୀୟ ଭାବେ ପ୍ରସ୍ତୁତ କରିବା ତଥା ପ୍ରଘଟ ନ ହେବା ପାଇଁ ଏହି ପରମ୍ପରା ଦୀର୍ଘ ବର୍ଷ ଧରି ଚାଲିଆସିଛି। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ପରମ୍ପରା ବଦଳିଛି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିନା କାଗଜ ଦସ୍ତାବିଜରେ ବଜେଟ୍ ଉପସ୍ଥାପନ କରିବେ। ଖାଦ୍ୟ ସଙ୍କଟ ଯୋଗୁଁ ଭୋକରେ ଦିନ କାଟୁଛନ୍ତି ଆଫଗାନବାସୀ। ଖାଦ୍ୟ ପାଇଁ ଲୋକେ କିଡନୀ ଓ ଶିଶୁଙ୍କୁ ବିକ୍ରି କରୁଥିବା ଖବର ମଧ୍ୟ ମିଳୁଛି। ଘରେ ବିଜୁଳି ଓ ପାଣି ନାହିଁ। ଅସହ୍ୟ ଶୀତରେ ଲୋକମାନେ ଛଟପଟ ହେଉଛନ୍ତି। 2021 ଅଗଷ୍ଟ 15 ତାରିଖରେ ତାଲିବାନମାନେ ଆଫଗାନିସ୍ତାନକୁ ଅକ୍ତିଆର କରିନେବା ପରେ ଅନ୍ତର୍ଜାତୀୟ ସଂସ୍ଥାମାନଙ୍କରୁ ଅନେକ ସାହାଯ୍ୟ ବନ୍ଦ ହୋଇଯିବା ଯୋଗୁଁ ଜୀବନ ଦୁର୍ବିସହ ହୋଇପଡ଼ିଛି। ରେଳବାଇ ନିଯୁକ୍ତି ବୋର୍ଡର ପରୀକ୍ଷା ପ୍ରକ୍ରିୟାରେ ତ୍ରୁଟିକୁ ବିରୋଧ କରି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଆଜି ବିହାର ବନ୍ଦ ଡାକରା ଦିଆଯାଇଛି। ୟୁଟ୍ୟୁବର ଖାଁ ସାର୍ ଓ ବିଭିନ୍ନ ଘରୋଇ କୋଚିଂ ସେଣ୍ଟରର 6 ଅଧ୍ୟାପକଙ୍କ ସମେତ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିହାର ବନ୍ଦ ପାଇଁ ଉତ୍ତରପ୍ରଦେଶ ପୋଲିସ ଅଧିକ ସତର୍କ ରହିଛି। ପୋଲିସ ମହାନିର୍ଦ୍ଦେଶକ ମୁକୁଲ ଗୋଏଲ ରାଜ୍ୟର ସମସ୍ତ ଏସ୍ପି, ଆଇଜିପି ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାରାଣାସୀ, ପ୍ରୟାଗରାଜ ଓ ଗୋରଖପୁରରେ ହିଂସାତ୍ମକ କାର୍ଯ୍ୟକଳାପର ଆଶଙ୍କା ଥିବାରୁ ସେଠାରେ ପୋଲିସକୁ ସ୍ୱତନ୍ତ୍ର ଦୃଷ୍ଟି ରଖିବା ଲାଗି ପରାମର୍ଶ ଦିଆଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ସମସ୍ତ ସଂଗଠନକୁ ଚେତାବନୀ ଦିଆଯାଇଛି। ଏହି ବନ୍ଦ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଆସୋସିଏସନ ପକ୍ଷରୁ କରାଯାଉଥିବା ବେଳେ ସମର୍ଥନ କରୁଛନ୍ତି ଅନ୍ୟ ବହୁ ସଂଗଠନ। ଗତ ବୁଧବାର ଉତ୍ତ୍ୟକ୍ତ ଛାତ୍ରମାନେ ରେଳବାଇର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାକୁ ବିରୋଧ କରି ଗୟାରେ ଏକ ରେଳଗାଡ଼ି ପୋଡ଼ି ଦେଇଥିଲେ। ପ୍ରଥମ ଥର ପାଇଁ ଆମେରିକା ସର୍ବୋଚ୍ଚ ଅଦାଲତରେ ଜଣେ କୃଷ୍ଣକାୟ ମହିଳା ବିଚାରପତି ହେବାକୁ ଯାଉଛନ୍ତି ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ସୂଚନା ଦେଇଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ସେ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିବାକୁ ପ୍ରତିଶ୍ରୁତି ଦେଇ ଶୀଘ୍ର ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି।
I'll meet with the potential nominees, and it is my intention to announce my decision before the end of February. I have made no choice at this point. Once I select a nominee, I will ask the Senate to move promptly on my choice. In the end, I will nominate a historic candidate, someone who is worthy of Justice Breyer's legacy, and someone who, like Justice Breyer, will provide incredible service on the United States Supreme Court.
ପାକିସ୍ତାନର ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନ ପ୍ରଦେଶରେ ସୁରକ୍ଷା ବାହିନୀ ଚେକପୋଷ୍ଟ ଉପରେ ଆତଙ୍କୀ ଆକ୍ରମଣରେ 10 ସୈନିକଙ୍କ ମୃତ୍ୟୁ ଏବଂ ଜଣେ ଆତଙ୍କୀ ଆହତ ହୋଇଛି। ଆକ୍ରମଣ ପାଇଁ କୌଣସି ସଂସ୍ଥା ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି। ଓଡ଼ିଶାରେ କରୋନା ସ୍ଥିତି କମିଥିଲେ ବି ଆଶାନୁରୂପ ମାତ୍ରାରେ କମିନାହିଁ। ଅଧିକ ଟିକାକରଣ ହେଉଥିବାରୁ ସଂକ୍ରମିତଙ୍କ ନିକଟରେ କମ୍ ଲକ୍ଷଣ ରହୁଛି। ଆଦୌ ଟିକା ନେଇନଥିବା 21 ଲକ୍ଷ ଲୋକ କେଉଁ କେଉଁ ଜିଲ୍ଲାର, ସେସବୁ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଟିକା ନେଇନଥିବା ଲୋକେ ତୁରନ୍ତ ଟିକା ନେଇଯିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣ ହାର ଅଧିକ ରହିଛି, ଆଗକୁ ଆହୁରି ବି ବଢ଼ିପାରେ। ତେଣୁ ଆମକୁ ଅତି ସତର୍କ ଓ ସଜାଗ ରହିବାକୁ ପଡ଼ିବ।
ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ। ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, କିନ୍ତୁ କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡିକ୍ଟ କରିବା ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଲାଗୁଛି ଆମେ ପିକ୍ ଛୁଇଁ ସାରିଛେ ବୋଲି, କିନ୍ତୁ ଅନ୍ୟ କଣ୍ଟ୍ରିରେ ମଧ୍ୟ ଚତୁର୍ଥ ୱେଭ୍, ପଞ୍ଚମ ୱେଭ୍ ହେଇଛି।
ଦକ୍ଷିଣ ଆଫ୍ରିକାରେ ନୂଆ ଭ୍ୟାରିଏଣ୍ଟ ନିଓକୋଭ ଚିହ୍ନଟ ହୋଇଥିବା ଚୀନର ଜଣେ ବୈଜ୍ଞାନିକ ସୂଚନା ଦେଇଛନ୍ତି। ପୂର୍ବ ଭ୍ୟାରିଏଣ୍ଟ ତୁଳନାରେ ଏହା ଅଧିକ ସଂକ୍ରାମକ ଓ ମାରାତ୍ମକ। ବାୟୁମଣ୍ଡଳରେ ଖୁବ୍ ଶୀଘ୍ର ବ୍ୟାପି ଯାଇଥାଏ। ଏପରିକି ପ୍ରତି 3 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଣକର ମୃତ୍ୟୁ ହୋଇପାରେ। ତେଣୁ ଆମକୁ ଅଧିକ ସତର୍କ ଓ ସଜାଗ ରହିବାକୁ ପଡ଼ିବ। ଆଶ୍ୱସ୍ତିକର କଥା ହେଉଛି ଯେ ଏହି ଭ୍ୟାରିଏଣ୍ଟ ଏବେ ଯାଏ କୌଣସି ମଣିଷଙ୍କଠାରେ ଦେଖାଯାଇନାହିଁ। ବାଦୁଡ଼ିଙ୍କଠାରେ ଏହା ଦେଖାଦେଇଥିଲା। ଗତକାଲି ମୁମ୍ବାଇରୁ ପ୍ରଥମ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସମ୍ପୃକ୍ତ 70 ବର୍ଷୀୟ ବ୍ୟକ୍ତି ଜାନୁଆରୀ 5ରେ କରୋନା ସଂକ୍ରମିତ ହୋଇଥିଲେ। 12 ଜାନୁଆରୀରୁ ତାଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଦେଖାଦେଇଥିଲା। ତୃତୀୟ ଲହରରେ ଅଧିକ ଆକ୍ରାନ୍ତ ଗୁରୁତର ହେଉନଥିବାରୁ ଷ୍ଟେରଏଡ୍ ବା ହାଇ ଫ୍ଲୋ ଅକ୍ସିଜେନ୍ ଫ୍ଲୋର ଆବଶ୍ୟକ ହେଉନାହିଁ। ତେଣୁ ବହୁ ଲୋକ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବା ଆଶଙ୍କା କମ୍ ବୋଲି ଫରିଦାବାଦର ଇନଫେକ୍ସନ୍ ଡିଜିଜ୍ ସ୍ପେଶାଲିଷ୍ଟ ଡାକ୍ତର ଚାରୁଦତ୍ତ କହିଛନ୍ତି।
ଦେଶରେ ଖସୁଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,51,109 ଆକ୍ରାନ୍ତ ଚିହ୍ନଟ, 627 ମୃତ। ଦୈନିକ ସଂକ୍ରମଣ ମାମଲା 15.88% ରହିଛି। ତେବେ କର୍ଣ୍ଣାଟକରେ ସ୍ଥିତି ଏବେ ବି ଅଣାୟତ୍ତ ରହିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 36,72,52,743, ସୁସ୍ଥ 29,463,599। ଆଜି ଭାରତରେ ନମୁନା ପରୀକ୍ଷା 15,82,307, ସଂକ୍ରମଣ 2,51,209, ସଂକ୍ରମଣ ହାର 15.88%, ସୁସ୍ଥ 3,47,443। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 5057। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବାଲେଶ୍ୱର ଓ ନୟାଗଡ଼ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆଜିଠାରୁ ବଢ଼ିବ ଶୀତ। ପାହାଡ଼ିଆ ଅଞ୍ଚଳ ସହ ଅନେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବି ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ। 24 ଘଣ୍ଟା ଭିତରେ ଛଅ ଜିଲ୍ଲା ଝାରସୁଗୁଡ଼ା, ସୋନପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। 30 ଓ 31 ତାରିଖ ପାଇଁ 10 ଜିଲ୍ଲା ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସୋନପୁରରେ ଅଧିକ ଶୀତ ଲହରୀ ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆବଶ୍ୟକୀୟ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।